ହେଲେ ଚୂଡ଼ାନ୍ତ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ଓଡିଶାର ସବୁଠୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାରାଦ୍ଵୀପରେ 2,18,893 ଜଣ ଭୋଟର 233 ବୁଥରେ ମତଦାନ କରି ନିଜର ନେତା ବାଛିବେ। ପାରାଦ୍ଵୀପର ୮ ଜଣ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରତ୍ୟେକ ବୁଥରେ ପୋଲିଂ ଅଧିକାରୀ, ଇଭିଏମ୍ ସମେତ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ନିର୍ବାଚନରେ ପାରାଦ୍ଵୀପରେ 44ଟି ପିଙ୍କ ବୁଥ୍ କରାଯାଇଥିବା ବେଳେ ପାରାଦ୍ଵୀପ ପୌର ପରିଷଦ ଅଞ୍ଚଳରେ ସଖୀ ମତଦାନ କେନ୍ଦ୍ର ଏବଂ ପରିବେଶ ଅନୁକୂଳ ମତଦାନ କେନ୍ଦ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। 1200 ସିଆର୍ପିଏଫ୍ କର୍ମଚାରୀ, ସ୍ୱତନ୍ତ୍ର ପାଟ୍ରୋଲିଂ ଭ୍ୟାନ୍, ଜିଲ୍ଲା ପୋଲିସ ମଧ୍ୟ ସଜାଗ ରହିଛି। ଜିଲ୍ଲାର 200 ବୁଥରେ ଭିଡିଓଗ୍ରାଫି, ୱେବ୍ କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। 100ରୁ ଉର୍ଦ୍ଧ୍ୱ ମୋବାଇଲ ଅଫିସର, 200ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ମନିଟରିଂରେ ରହିବେ ବୋଲି ଜଗତସିଂହପୁର ଏସ୍ପି ପିଆର୍ ରାହୁଲ ସୂଚନା ଦେବା ସହିତ ଗୁରୁବାର ରାତିରେ ରାହାମା ବଜାରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି।
ପୁଲିସ ପ୍ରଶାସନ ଜଗତସିଂହପୁରରେ ସବୁ ପ୍ରକାରରେ ପ୍ରିପେୟାର୍ଡ ଅଛି। ଆମର ଆଜି ଦୁଇଟା କନଷ୍ଟିଚୁଏନ୍ସିର ଟ୍ୟାଗିଂ ଆଣ୍ଡ ଡେସ୍ପାଚ୍ ହେଇଗଲା। ସେ ପୋଲିଂ ପାର୍ଟି ସବୁ ତାଙ୍କର ବୁଥକୁ ପହଞ୍ଚିଗଲେଣି। ଆମର ପୁଲିସର ମୋବାଇଲ ପାର୍ଟି ସବୁ ସବୁ ଏରିଆରେ ଆକ୍ଟିଭ୍ ଅଛନ୍ତି। ସେକ୍ଟର ଅଫିସର୍ସ ବି ପେଟ୍ରୋଲିଂ କରୁଛନ୍ତି। Police stations and IICs, they are all very active. ତା ଛଡ଼ା ଆମର ଯେଉଁ ରିଆକ୍ସନ୍ ଟିମ୍ସ ଅଛି, ସେମାନେ ବି ଆକ୍ଟିଭ୍ ଅଛନ୍ତି। ଯେକୌଣସି ସିଚୁଏସନ୍ ହେଲେ ପ୍ରମ୍ପ୍ଟ ରେସ୍ପନ୍ସ ଦେବେ। ଆମର ସିଏପିଏଫ୍ ଆମର ଜିଲ୍ଲାରେ 12 କମ୍ପାନିଜ୍ ଆସିଛନ୍ତି। 1200ରୁ ଉର୍ଦ୍ଧ୍ୱ ଆମେ CAPF, central police force ଏଥିରେ ଡିପ୍ଲଏଡ଼୍ ହେବେ। ସେମାନେ ବି ଆମ ସହିତ ସ୍ୱଚ୍ଛ ଇଲେକ୍ସନ୍ କରିବା ପାଇଁ ସେମାନେ ଆମ ସହିତ ଲିଡ଼୍ ନେଉଛନ୍ତି। ଆଜି ଆମେ ଆମର ଗୋଟିଏ କମ୍ପାନୀ ସହିତ ଜଗତସିଂହପୁରର ଗୋଟେ କେନ୍ଦ୍ରବିନ୍ଦୁ କହିପାରିବା ଆମେ ରାହାମା, ସେଠି ଆମେ ଗୋଟେ ଫ୍ଲାଗ୍ ମାର୍ଚ୍ଚ କରିକି ଆସୁଛୁ। ଆଉ ନାଗାଲାଣ୍ଡରୁ ଆସିଥିବା ଗୋଟିଏ କମ୍ପାନୀ ଆମ ସହିତ ଆସିଲେ, ସେମାନେ ବି ଆମର ବହୁତ ହୌସଲା ବଢ଼ାଇଲେ।
ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।